ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଷ୍ଟେସନରେ। ଆଜି ଆମେ ଯାଉଛୁ ଭାଇଜାକ୍ ଶୁଣ ସୁଜନେ ପ୍ଲେ ପାଇଁ। ଆସନ୍ତାକାଲି ଅଛି ଭାଇଜାକ୍ରେ ଆମର ପ୍ଲେ ଶୁଣ ସୁଜନେ। ତ ବର୍ତ୍ତମାନ ମୁଁ ଆସି ଷ୍ଟେସନରେ ପହଞ୍ଚି ସାରିଛି, ବାକି ସମସ୍ତେ ଆସି ପହଞ୍ଚୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ। ପହଞ୍ଚି ଯାଇଛନ୍ତି। ଏତେ ଲେଟ୍ କ'ଣ ତମମାନଙ୍କର? ହଁ, ବାବାରେ, କୁଆଡ଼େ?
ଏଡିଟିଂ କରୁଛୁ?
ହଁ।
ସେ ଜଣେ ମହିଷୀ ମହିଳା।
ମହେଶ ତମେ ଦେଖିଲଣି ବ୍ଲଗ୍? ଆଉ କ'ଣ କାଟି ହବ? ସେ ସମସ୍ତଙ୍କର ପଡ଼ି ସାରିଲାଣି ବର୍ତ୍ତମାନ, ଆଉ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି।
ଚ୍ୟାନେଲରେ ପଡ଼ିଯାଇଛି।
ହଁ, ଅଲରେଡ଼ି ଅପଲୋଡ଼।
ଆମେ ଖାଲି ନାଟକ, ଖାଲି ନାଟକ କରି ଆମେ ବଞ୍ଚୁଛୁ।
ଆରେ ଜଣା ପଡୁନି।
ଜଣା ପଡୁନି।
ଜଣା ପଡୁଛି, କେହି ଦେଖିବେନି ନା ଭକ୍ତି। ବର୍ତ୍ତମାନ ସମସ୍ତେ ଆମେ ଏଠି ଟ୍ରେନ୍କୁ ଅପେକ୍ଷା କରୁଛୁ। 12ଟା 10ରେ ଅଛି ଆମର ଟ୍ରେନ୍। ତ ଅପେକ୍ଷା କରିବା।
ଓଦା ହେଇଯିବ ନା।
ଦେଇଦେଇକି ଯାଅ। ଏ ପବନ, ବିସ୍କିଟଟା ଦେଇଦେଇକି ଯାଅ।
ନା ନା, ତମେ ଖାଇଦବ ନା, ମୁଁ ଆସେ, ମୁଁ ଆସେ, ସମସ୍ତେ ଖାଇବା।
ଆରେ ନା, ଖାଇବା।
ସେୟାର କରି ଖାଇବାର ଯୋଉ ମଜା କଣ?
ନିଦରେ ଶୋଇଛୁ ନା।
साला पवना कुत्ता, छोड़ेंगे नहीं हम।
ଯୋଉମାନେ ଶୋଉଛନ୍ତି ସେମାନେ ଖାଇପାରିବେନି।
ଭକ୍ତି କେବଳ।
ତମେ ଦି ଜଣ ନିଅ ପାନପତ୍ର, ମୋର ଫେଭରାଇଟ।
ପାଣି ବୋତଲ।
ଆରେ ପାଣି ବୋତଲ।
ଟ୍ରେନ୍ ଆସି ପହଞ୍ଚି ଯାଇଛି, ପହଞ୍ଚିନି, ପହଞ୍ଚିବ ବର୍ତ୍ତମାନ। ଚାଲନ୍ତୁ ଯିବା।
କାକା, କଣ ଭିଡ଼ିଓ ରଖୁନି ଏଇଟା?
S2, S2।
S3।
S3 ବା ଦିଟା, S2, S3।
କାକା ରହିଯିବୁ।
ଚାଲୁଛି। ପହଞ୍ଚି ଯାଇଛି ବର୍ତ୍ତମାନ ଆମର ଟ୍ରେନ୍। ତ ଚାଲନ୍ତୁ ଯିବା।
ରାତି ସାରା ପୁରା ହାଲତ ଖରାପ ହେଇଯାଇଥିଲା, ବହୁତ ଭିଡ଼ ଥିଲା ଟ୍ରେନ୍। ତ ରାତିରେ ଆଉ ଭିଡ଼ିଓ କରିବା ପରିସ୍ଥିତିରେ ଆମେ ନଥିଲୁ, ସମସ୍ତେ ଶୋଇପଡ଼ିଲୁ ଜଲ୍ଦି ଜଲ୍ଦି ଏବଂ ସକାଳ ହେଲା। ସକାଳ ହେଲା ପରେ ଆମେ ପାଖାପାଖି ପହଞ୍ଚିବା ପହଞ୍ଚିବା ଉପରେ ହେଇଯାଇଥିଲୁ। ତ ଇଏ ଗୋଟେ ସର୍ଟ ଭିଡ଼ିଓଟି ମୁଁ ପକାଇଦେଲି। ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ ହେଉଛି ଦେଖିବା।
Oh my God! How are you? Gudu phone କରୁଛି, ଗୁଡୁ। ହଁ ଗୁଡୁ, ଏଇବା ତୋ ପଛ ପଟେ। I am perfect. ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭାଇଜାଗ ଷ୍ଟେସନରେ। ସମସ୍ତେ ଅପେକ୍ଷା କରୁଛୁ ଦେବ ଭାଇ ଏକାଙ୍କୁ, ତ ସେମାନେ ଆସି ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ଭକ୍ତି ହେଇକି ଦେଖ ଆଗ। ପବନ, କାହା ସହିତ ଝଗଡ଼ା ହେଲା କାଲି?
ଟ୍ରେନ୍ ଚାଲିବ କି? ମୁଁ ଏତେ
ମୁଁ ଜାଣିନି, ମୁଁ କେମିତି ଜାଣିବି?
ଆଉ ଚାର୍ଜର।
ସେ ଆମ ପଛରେ ପୁରା ଚାଲିଛି। ହ୍ୟାଲୋ विशाखापट्टनम। कहाँ इस तरफ ये है मैं। वाह।
Wow, Visakhapatnam station. 10 ଘଣ୍ଟା ପେଟେଇ ସାରିଲୁ ପରେ ବର୍ତ୍ତମାନ ଧୀରେ ଧୀରେ ଯାଉଛୁ ଆମେ। କେତେ ସମୟ ଆଣ୍ଠେଇଲା କିରେ?
2 ଘଣ୍ଟା।
2 ଘଣ୍ଟା। କିଏ ଆଣ୍ଠେଇଲା? ହଁ।
ସାରେ।
କଣ କହିଲେ ସାର୍?
ତୁ ତ ଶଳା ଜାଣିଛୁ, ସବୁ କହିବୁ, ସବୁ ମୋରି ପାଟି ଶଳା କଣ କହିବୁ?
ଆମର ଦାବି ପୂରଣ ହଉ, କୀର୍ତ୍ତିକି ଏଠୁ ରିଟର୍ନ କରାଯାଉ। କୀର୍ତ୍ତି ଭାଇ କାହିଁକି ଆଇଛି? ତାର ତ କିଛି କାମ ନାହିଁ।
Kirti Keshari, go back.
Go back, go back. ଆସି ପହଞ୍ଚି ଯାଇଛୁ ଆମେ କୋଉଠିକି? ଭାଇଜାଗ। ବର୍ତ୍ତମାନ ଏଇଟା ଗୋଟେ ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍ରେ ଆମେ ଆସି ପହଞ୍ଚି ଯାଇଛୁ। ତ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଯିବା, ନାସ୍ତା କରିବା। ନାସ୍ତା କଲା ପରେ ଷ୍ଟେଜ୍ ରିହର୍ସାଲ୍, ଷ୍ଟେଜ୍ ରିହର୍ସାଲ୍ ପରେ ମେକଅପ୍, ଦେନ୍ ପ୍ଲେ। ବହୁତ ହି ବଢ଼ିଆ ଲାଗୁଛି ଭ୍ୟୁ।
ସାଙ୍ଗେ ସାଙ୍ଗେ ଉପରେ क्या ଭାଇ ଚେଞ୍ଜ କଲୁ, क्या ଭାଇ ଚେଞ୍ଜ କଲା, ଅତି ଚାଲାକିଆ ଦେଖିକି ଇଏ କରୁଛି।
ବର୍ତ୍ତମାନ ଆମେ ହୋଟେଲରୁ ଫ୍ରେଶ୍ ହେଇକି ବାହାରି ସାରିଛୁ। ବର୍ତ୍ତମାନ ସାମ୍ନାରେ ପୁରା ସି ବିଚ୍ ଅଛି। ତ ଭାବୁଛୁ ବୁଲିବାକୁ ଯିବୁ ନା ଯିବୁନି, କାରଣ ଅଲରେଡ଼ି ଟାଇମ୍ ହେଇସାରିଲାଣି ଷ୍ଟେଜ୍ ରିହର୍ସାଲ୍ ପାଇଁ। ତ ବର୍ତ୍ତମାନ ଆଉ ଟାଇମ୍ ନାହିଁ। ମୁଁ ଖାଲି ବାହାରୁ ଜଷ୍ଟ ଏମିତି ବୁଲାବୁଲି କରିକି ପଳେଇବୁ। ଦେଖିବା, ଯଦି ଟାଇମ୍ ହେଲା ତ ଆସିବା, ବୁଲାବୁଲି କରିବା। Hi bro, hi hi. କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭାଇଜାଗ ଆସି।
ଗାଧେଇବା ପାଇଁ ଯିବା ଇଚ୍ଛା ହଉଛି, ଯାଇପାରୁନୁ।
ଭାଇଜାଗ।
ବହୁତ ପିଲା ଏଠି ପହଞ୍ଚିଗଲେଣି, ଦେଖନ୍ତୁ।
ଏଇଟା ଅଲ୍ଲୁ ଅର୍ଜୁନ ହାଉସ୍। ଅଲ୍ଲୁ ଅର୍ଜୁନ ଏଇଠି ରୁହନ୍ତି।
ନା, ଏଇଠି ତାଙ୍କର ମାନେ
ହଁ, ଅଲ୍ଲୁ ଅର୍ଜୁନ, ଅଲ୍ଲୁ ଅର୍ଜୁନ ଏଠି କାହିଁ ରହିବ?
କହିଲୁ।
यहाँ पर पोर्ट अथॉरिटी का एक स्टेचू है, देख लीजिए आप लोग सब।
କଣ ଦେଖିଛି आप सब?
ରହୁଥିଲେ ରଶ୍ମିକା ମନ୍ଦନା, ଏଇ ଯୋଉ ହଷ୍ଟେଲଟା, ହ୍ୱାଇଟ୍ ହଷ୍ଟେଲ, ଯେଟା କଲେଜ ଟାଇମରେ।
ଏଇ ହ୍ୱାଇଟଟା।
ରହୁଥିଲେ ରଶ୍ମିକା ମନ୍ଦନା ଆଉ
ଶୁକ୍ରବାର ସନ୍ଧ୍ୟାରେ ରଜନୀକାନ୍ତ।
ରଜନୀକାନ୍ତଙ୍କ ବସ୍ ଷ୍ଟପ୍ ସେଠି ଅଛି। ସେ ଯେତେବେଳେ କଣ୍ଡକ୍ଟର କରୁଥିଲେ ବସ୍ ଷ୍ଟପ୍।
ମିଛ କଥା କାହିଁ କହୁଛୁ?
ହଉ କରିବା ଜୋର ସେ।
କଣ?
ଫଟୋ ଗୋଟେ ଉଠା ନା।
ଫଟୋ ଉଠେଇବା ନା ତାପରେ।
ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ସେଠି ସତ୍ୟ ଭାଇର ପ୍ଲେଜର ସ୍କୁଟି ଠିଆ ହେଇଛି ଆଉ ତାର ପିଏ ଜଣେ ଠିଆ ହେଇ କଥା ହଉଛନ୍ତି।
ଚାଲ ଯିବା ବିଚ୍ ଆଡ଼କୁ ବୁଲିକି ଆସିବା।
ସେଠୁ ଯିବା ଯେ ଦେବୁ ଭାଇ ପାଟି କରିବେ ନା, ସେଟା କିଛି କହିବେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଟିଫିନ୍ କରିବା। ୟାର ଯିଏ ଅର୍ଗାନାଇଜର ଅଛନ୍ତି, ତ ତାଙ୍କ ଘରେ ଆଜି ଆମେ ଟିଫିନ୍ କରିବାକୁ ଆସିଛୁ। ତ ଚାଲନ୍ତୁ ଯିବା।
ଟାଇମ୍ ଦେଖୁଛି, ଫସିଲା ଦେଖିକି।
ମତେ ୱାଓ। ଆଉ ଗୋଟେ ବରା ଦେ ଭାଇ।
थोड़ा नहीं है भैया, बाकी लोग जो नहीं खाया उसको देना ना।
ହାय, ହ୍ୟାଲୋ, ନମସ୍କାର।
We are now get together in Goa Beach.
Goa. It's not Goa, it's Vizag.
Vizag, sorry. Vizag Beach.
Very, very beautiful.
All of the technician here and Pavana is very Yeah, Yeah.
The light designer is play. I am the main character.
ଆମ ଟିକେ ଶିଖା ଆ ଆ ଆମ ଟିକେ ଶିଖ ଆ ଆ।
Lamatika ganti sundari moin kam.
କ'ଣ କହୁଛି?
ହଁ।
କ'ଣ କରୁଛୁ?
ଥୁଆ ହେଇଛି।
ଚାଲ ଯା, ଦେଖି ଆସିବା।
ଚାଲୁ। ମାଛ ଜାହାଜ ସବୁ ଅଧା ବୁଡ଼ିକି ଅଛି।
ଚାଲ ଦେଖି ଆସିବା।
ପାରାଦୀପରେ ଜାହାଜ ଖୋଜି ଖୋଜି ପାଇଲେନି।
ବର୍ତ୍ତମାନ ଆମେ ସମୁଦ୍ର ପାଖକୁ ଯାଉଛୁ ବୁଲିବାକୁ। ଭକ୍ତି ବାବୁ ଡେଉଁଛନ୍ତି ରୋଲ। ଭକ୍ତି।
ସାଗରେ ଶାମୁକା,
ଶାମୁକାରେ ମୋତି।
ତଳୁ।
Oh my God. Oh my God. What a view, bro. So beautiful. So elegant. Just looking like a wow.
Wow.
Come on, baby, Rangabati.
ଆସ ଆସ। ହଲିଉଡ ଭଳିଆ ଲାଗିବ। ଆଖିଟା ଖାଲି ଲେନ୍ସ ଲଗେଇଥିଲେ ପୁରା ଲାଗିବ।
ପୁରା ମାହାଲ ମାଣ୍ଡା ଲାଗିବ।
Line line ବାବା ଲାଇନ।
ଆମ ଘର ଆଗରେ ଯଦି ଏମିତି ରଖିଥାନ୍ତେ ଯାଆନ୍ତା।
Wow.
ଇଏ ଅଛି ଭାଇ, ଭାଇ ଇଏ ଅଛି।
ନା ନା, ସେଗୁଡ଼ା
होले होले हो जाएगा प्यार। ଯାହା ବଢ଼ିଆ, ଘରଟା ବି ବଢ଼ିଆ ହେଇଛି, ଦୋକାନଟା ବି ବହୁତ ବଢ଼ିଆ ହେଇଛି ନା? ମଜା ଲାଗୁନି? ଏମିତି କରି କରି କୁଟି ହେଇଯିବ ଯାଇ ପଛ ଆଡ଼େ। ତ ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆଜିର ପ୍ଲେ ଯେଉଁଠି ହେବ ଅଡ଼ିଟୋରିୟମରେ। ଚାଲନ୍ତୁ ଯିବା, ମୁଁ ଦେଖେଇବି ଆପଣଙ୍କୁ ଅଡ଼ିଟୋରିୟମ ପୁରା। ଆମର ବର୍ତ୍ତମାନ ସେଟ୍ କାମ ଆରମ୍ଭ ହୋଇସାରିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ପୁରା ଅଡ଼ିଟୋରିୟମ। ୟେସ୍, ଶୁଣ, ଏଠି ସବୁ କିଛି ପେଣ୍ଟିଂ ଆର୍ଟ ଲାଗିଛି, ଫଟୋ। ଆମେ ତ ଏମାନେ ସବୁ କିଏ ଜାଣିନୁ, ନାଁ ବି ପଢ଼ି ହେବନି। ବର୍ତ୍ତମାନ ପୁରା ମୁଁ ଷ୍ଟେଜ୍ ଉପରେ ଅଛି ଅଡ଼ିଟୋରିୟମରେ।
ଠିକ ଅଛି, ଠିକ ଅଛି।
सूर्य नहीं आया ना अभी तक।
ଫଟାଫଟ ଲଗାଅ, 2-3 ମିନିଟ୍ ଲାଗିବ, ସେଟ୍ ହବ। ତୁ ଇଏ ରାଜେଶ, ମ୍ୟୁଜିକ୍ ରେଡି କର। ସୂତା ମିଳିବ କି? ସୂତା ନେଇ ଆସିଲେ ଭଲ ହୁଅନ୍ତା ନା?
ବାନ୍ଧିବା ପାଇଁ ତ।
ଆମେ ଖୋଲି ପାରିବା ଦରକାର ପୁଣି ନା।
ହଁ।
ଏଇଟା ପୁରା ଅଡ଼ିଟୋରିୟମର ଦୃଶ୍ୟ। ମୁଁ ପୁରା ପଛରେ ଅଛି। ବହୁତ ହି ବଢ଼ିଆ ଲାଗୁଛି ଅଡ଼ିଟୋରିୟମଟି। Wow, nice, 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 just looking like you, wow.
ୟା ବାପସ ୟା ବାପସ ସମାନ ନେଇକି ଦେଖ।
ବର୍ତ୍ତମାନ ଗୋଟେ ବଢ଼ିଆ ନୂଆ ଡ୍ୟାନ୍ସଟା ଦେଖନ୍ତୁ।
इतना चीज हम लेके आ सकते हैं। सोफा सेट और ये जो हमारा हम लोग लेके आए, इतना भी अरेंज नहीं कर पाएंगे।
ହେଲେ ବି ଆମେ ଜବରଦସ୍ତି ଖାଉଛୁ। ବରା ନାହିଁ, ଗୋଟେ ଗୋଟେ ବରା ସେତେ ଟାଇମ୍ ମାଗିଲା, ବରା ନାହିଁ ଆଉ। ସେ ଯୋଉ ଘରେ ଗୋଟେ ବନେଇ ଦିଅନ୍ତି।
पहले दिन से मैं बोल रहा हूँ, ये
ଏଇଟା ଟିକେ ଧରୁନ, ପଛକୁ ଆଣି।
ଭାଇ, ଚାଲନ୍ତୁ ଯିବା, ରେଡି। ଚଲ, ପ୍ରପ୍ସ କୁ ନେଇକି ଯାଉଛ, ସାଇଡ୍ ରଖ।
ये लाइट को थोड़ा सा।
किसी की मुस्कुराहट।
ଏଇଟା ସମସ୍ତଙ୍କର ଏଣ୍ଟ୍ରି।
ଆଚ୍ଛା।
ଏଇଟା ଘର ଭିତରକୁ, ଏଇଟା କେବଳ।
ହଁ, ଆଉ ବାବା, ତମେ ପରା କ'ଣ ସେ ଓକିଲାତି କରୁଛ ନା କ'ଣ?
ଆଜ୍ଞା, ମୁଁ ଓକିଲାତି।
ଆଉ କର ଆଇନ ବ୍ୟବସାୟ। ହଁ, ଆଉ ତମେ?
ପବନା।
ମୁଁ ମୋର ତ ଏକ୍ସପୋର୍ଟ ଇମ୍ପୋର୍ଟ ଆଉ।
ହଁ, अरे बाप रे, माने इधर का माल उधर, उधर का माल इधर, बहुत बढ़िया। ଆଉ ବାବା, ତମେ?
ମୁଁ ତ ସରକାରୀ ଚାକିରି କରିଛି ଆଉ।
ସରକାରୀ ଚାକିରି?
ହଁ।
ଆରେ ବାପ ରେ, ବାବା, ହଉଛି ନା କିଛି?
ଏଇଟା ମାମୁଁ, ଆଉ କଣ କହିହବ? କିନ୍ତୁ ମାମୁଁ, ଏ ଟୋକା ଆମର ପାଠ ପଢୁଛି।
ଇଏ?
ହଁ।
ଦେଖୁନାହାନ୍ତି, ପେପରରେ ବାହାରିଛି।
କଣ ବାହାରିଛି?
ଏ ଯୋଉ ବାରିଷ୍ଟର ଶରତ ପଣ୍ଡା, ତାଙ୍କ ଜ୍ୱାଇଁ ହରିହର ପଣ୍ଡା, ଦୁର୍ଜନ ସିଂ ତାକୁ ଟାଙ୍ଗିଆରେ କାଟିକି ତିନି ଖଣ୍ଡ କରିକି ତା ମୁଣ୍ଡକୁ ଗୋଟେ ଜାଗାରେ ଥୋଇକି
ହଁ, ହଁ। ଏଇ, ହେଲା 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 ହେଲା, ବୁଝିଗଲି ବୁଝିଗଲି। ଛତୁ ଖାଇବ ତ? ଏ ଗୋଟେ ଘର ନା ଗୋଟେ ଆଖଡ଼ା ଘର? ଆଁ? ରାତି ପାଇଲେ ବାହାଘର, ରାତି 12ଟା ପର୍ଯ୍ୟନ୍ତ ବସିକି ହେଁ ଫେଁ ଫେଁ ହଉଛ। ସକାଳୁ ବର ହେଇକି ଯିବ କିଏ ଆଉ ବରଯାତ୍ରୀ?
ଏ ବୁଢ଼ା, ବରଯାତ୍ରୀ ପୋଲିସ ଗୁଡ଼ା ଡାହାଳ କୁକୁର ଭଳିଆ ମୋ ପଛରେ ପଡ଼ିଛନ୍ତି। ଜଲ୍ଦି ଯା, ମାଲ ନେଇକି।
କିଏ?
Pops bro.
Shreyas Talpade.
ନକଲେ ମସ୍ତଗଡ଼ି అన్న.
तेरी झलक सरफी त्रिवल्ली नैना। ବର୍ତ୍ତମାନ ଆମର ପ୍ଲେ ସରିଛି, ତ ଗାଡ଼ିରେ ଆମର ସାମାନ ସବୁ ଲୋଡ଼ ହେଉଛି। ତ ମୁଁ ବର୍ତ୍ତମାନ ସବୁଠୁ ଉପରେ ଅଛି। ଆମେ ଅପେକ୍ଷା କରିଛୁ, ଖାଇବାକୁ ଯିବୁ, ଡିନର କରିବାକୁ ଯିବୁ। ତ ସମସ୍ତେ ସେଠି ବର୍ତ୍ତମାନ ଠିଆ ହେଇ ଡିସ୍କସନ୍ କରୁଛନ୍ତି। ମୁଁ ବର୍ତ୍ତମାନ ଏଠି ଟିକେ ବସି ମୋବାଇଲ ଟିପୁଛି। ତ ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ଖାଇବାକୁ ଯିବୁ। ଖାଇସାରିବା ପରେ ଆମର ଟ୍ରେନ୍ ଅଛି 12ଟା ବେଳେ, ତ ଟ୍ରେନ୍ରେ 12ଟା ବେଳେ ଭୁବନେଶ୍ୱର ଯିବୁ।
ଖାଲି ଗୋଟିଏ ଅଣ୍ଡା ଝୋଳ ହେଇଥିଲେ ହେଇଥାନ୍ତା।
ବାଏ ବାଏ ବିଶାଖାପାଟଣାମ। ବର୍ତ୍ତମାନ ସବୁ ସରିଗଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁଣି ଷ୍ଟେସନରେ। ସୂର୍ୟା ସୂର୍ୟା ଦଲ୍ଲା ଅଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଏଇ ଫଟୋସୁଟ୍ ସରିଲା, ପ୍ଲେ ସରିଲା। ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଭୁବନେଶ୍ୱର। ଆମେ ଆସି ପହଞ୍ଚି ଯାଇଛୁ ପୁଣି ବିଶାଖାପାଟଣାମ ରେଲୱେ ଷ୍ଟେସନ। 12ଟା 20ରେ ଆମର ଟ୍ରେନ୍ ଅଛି। ଚାଲନ୍ତୁ, ଭିତରକୁ ଯିବା।
ଆଜି ପ୍ଲେ ବହୁତ ଭଲ ହେଲା। ଆମର ଭଲ ଆର୍ଟିଷ୍ଟ ମାନେ ଆଜି ଭଲ ଅଭିନୟ କଲେ। ତ ଭାଇଜାଗର ସବୁ ଦର୍ଶକମାନେ ବହୁତ ଖୁସି ହେଲେ, ପ୍ରଶଂସା କଲେ। ସେଇଟା ଆମ ପାଇଁ ଆଶୀର୍ବାଦ। ମୁଁ ଆଶା କରିବୁ ଏମିତି ଆମେ ଭାଇଜାଗ ବାଲା କ'ଣ ସବୁ ଜାଗାରୁ ଡାକରା ଆସୁଥାଉ। ଆଉ ଆମେ ଡାଇନାମିକ୍ ପ୍ଲାଟଫର୍ମ, ଆମେ ଆମର ନୂଆ ନୂଆ ଭେଟି ଦେଉଥାଉ। ସେଥିପାଇଁ ଧନ୍ୟବାଦ ବି ଆମ ପପୁ ବାବୁକୁ, ଗୁଡୁ ବାବୁକୁ, ଆମର ଭକ୍ତି ବାବୁକୁ, ଆଉ ପବନା ବାବୁକୁ, ରାକା ବାବୁକୁ, ଆଉ ଗଜେନ୍ଦ୍ର ସାରଙ୍କୁ, ଆଉ ସମସ୍ତଙ୍କୁ ଧନ୍ୟବାଦ। ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଟ୍ରେନରେ ହଇରାଣ ହେଇ ଆସି
ବର୍ତ୍ତମାନ ସୁଦ୍ଧା ବି
ବର୍ତ୍ତମାନ ସୁଦ୍ଧା ବି ଷ୍ଟ୍ରଗଲରେ ଅଛନ୍ତି।
ଚାଲିଛି। ଖଟା ପାଣି ଖାଇ ଆଜି ଦିନ ସାରା।
ଏବଂ ଭାଇଜାଗରେ ଖଟା ପାଣି ଚଟଣି ଖାଇ ସେମାନେ ଖୁବ୍ ସୁନ୍ଦର ଭାବରେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି। ସେଥିପାଇଁ ଧନ୍ୟବାଦ। ଆମେ ବର୍ତ୍ତମାନ ଭାଇଜାଗ ଷ୍ଟେସନରେ ପହଞ୍ଚିବୁ।
ପୁରା ହଇରାଣ। କ'ଣ ହେଲା? କୋଉ ଟ୍ରେନରେ ଯାଇ ବଇଥିଲ?
ବସିଥିଲୁ ଓଳଙ୍ଗପଦା।
ଏଇ ଟ୍ରେନଟା ଆଇଲା ବା।